ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଗତକାଲି ଆପଣମାନେ ଓଟିଇଟି ବାବଦରେ ଏକ ନୋଟିସ୍ ପାଇଥିବେ ଆଣ୍ଡ ସେଇ ନୋଟିସ୍ ଟ୍ରୁ କି ଫଲ୍ସ, ସମସ୍ତେ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଥିବେ, କାରଣ ଏମିତି ବାରମ୍ବାର ଗୋଟେ ଗୋଟେ ନୋଟିସ୍ ଭାଇରାଲ୍ ହୁଏ, ତାଠୁ ପୁଣି ମିଛ ଥାଏ। ତ ଫ୍ରେଣ୍ଡସ୍, ଯେଉଁ ନୋଟିସ୍ କାଲି ଭାଇରାଲ୍ ହେଇଥିଲା ତା ସତ। ମୁଁ ଆପଣଙ୍କୁ ପେପର କଟ୍ ଦେଖେଇବି, ଯେଉଁଟା କହିଥିଲି ଆପଣ ପ୍ରମେୟରେ ପ୍ରକାଶ ପାଇବ, ମୁଁ ଆଜି ଦେଖେଇବି। ତା ସହିତ ଆପଣ ପାସ୍ ମାର୍କ, ଯେଉଁ ପାସ୍ ମାର୍କ ନିର୍ଦ୍ଧାରିତ ମାର୍କ ଯେଉଁ ଓଏସ୍ଟିଟିର ଯେମିତି କମିକି 53 ଅଛି, 75 ଆପଣ କମିଛି କି ନାହିଁ, 53 ଅଛି କି ନାହିଁ, ଆଣ୍ଡ ଯେଉଁଟା 90 ମାର୍କ ଅଛି ସେଇଟା କମିଛି କି ନାହିଁ। ଦେନ୍ ସହିତ ଆପଣ ଏକ୍ଜାମ୍ ସିଟି ଯେ 250 କିଲୋମିଟର ପରେ, ଏଇଟା କେତେ ଦୂର ସତ, ତ ନିଶ୍ଚୟ ଜାଣିବା। ତାପରେ କିପରି ପ୍ରସ୍ତୁତ, ସବୁଠୁ ବେଷ୍ଟ କଥା କିପରି ବେଷ୍ଟ ତରିକା ମୁଁ ଆପଣଙ୍କୁ କହିବି, ଯଦି ଫଲୋ କରିବେ ସେ ଷ୍ଟ୍ରାଟେଜି, 100% ଏଇ 20 ଦିନ ଭିତରେ ଆପଣ କ୍ୱାଲିଫାଇ କରିବେ, ସିଓର ଗ୍ୟାରେଣ୍ଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ଗୋଟେ ଲାଇକ୍ ଦେଇଦେବେ ରେ। ତ ଫ୍ରେଣ୍ଡସ୍, ଆମେ ଯଦି ପ୍ରମେୟ ପେପର ଯିବା, ପ୍ରମେୟ ପେପର ଯେଉଁଟା କଟକ ଏଡ଼ିସନ୍ ଯିବା, ଆମେ ଯଦି ଯିବା ପ୍ରମେୟ ପେପରରେ ପେଜ୍ ନମ୍ବର 11 ଦେଖନ୍ତୁ। ପେଜ୍ ନମ୍ବର 11ରେ ଯେଉଁଟା କାଲି ଭାଇରାଲ୍ ହେଉଥିଲା ସେଇଟା ହିଁ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, Board of Secondary Education Cuttack, Odisha Teacher Eligible Test second, notification number 68, OTET 2022 second, date 9/1/2022, ଯେଉଁଟାକି ଆପଣଙ୍କର the Odisha Teacher Eligible Test second for the both paper one and paper two shall be conducted on 31/1/2023। ଯିଏକି ପେପର୍ ୱାନ୍ ଆପଣଙ୍କର 8ଟାରୁ 12 10ଟା 30 ଭିତରେ ହେବ ଆଣ୍ଡ ପେପର୍ ଟୁ 12ଟାରୁ 2ଟା 30 ଭିତରେ ହେବ, ଯେଉଁଟାକି ଆପଣ bsc.odisha bscodisha.nic.inରେ ଆଭେଲେବୁଲ୍ ହେବ, ଯାହାକି ଆପଣ 24 ତାରିଖରେ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମୁଁ ଗତକାଲି କହିଥିଲି ଯେ 10 ଡେଜ୍ ଭିତରୁ କି 8 ଡେଜ୍ ଭିତରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେ 24ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ବର୍ତ୍ତମାନ କଥା ହେଲା ଯେ ଆମେ ବି ପେପର୍ କଟ୍ ଯିବା, ଅନେକ ପେପରରେ ବାହାରିଛି, କେବଳ ପ୍ରମେୟ ନୁହେଁ। ଆମେ ଦେଖିପାରୁଥିବେ 31ରେ ଓଟିଇଟି, 24ରେ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼। ଆପଣ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଆସନ୍ତା 31ରେ ହେବ। ଏ ନେଇ ବୋର୍ଡ଼ ପକ୍ଷ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହେଇଥିବା ଏହି ପରୀକ୍ଷା ଦୁଇଟି ପେପରରେ ହେବ, ଓଟିଇଟି 1, ଓଟିଇଟି 2, ଯିଏକି 8ଟାରୁ 10:30 ଯାହା ବି ରହିଛି। ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ କରିଥିବା ପ୍ରାର୍ଥୀମାନେ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଆସନ୍ତା 24 ତାରିଖ ବୋର୍ଡ଼ ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ପାଇଁ ସହାୟକ ଆବଶ୍ୟକ କରୁଥିବା ବିଭିନ୍ନ ଭିନ୍ନକ୍ଷମ ପରୀକ୍ଷାର୍ଥୀମାନେ 5 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଆବଶ୍ୟକ ପ୍ରମାଣପତ୍ର ସହ ସାକ୍ଷାତ କରି ଜଣାଇବେ ବୋଲି କୁହାଯାଇଛି। ଉଲ୍ଲେଖ କଥା କି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSST ଆସନ୍ତା 16ରେ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯାହାକି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଫିଜିକାଲି ରହିଲେ, ଟିକେ 5 ଦିନ ପୂର୍ବରୁ ଆପଣ ଏକ୍ଜାମ୍ 31 ପାଖାପାଖି ଆପଣ 20 ତାରିଖ କିମ୍ବା 25 ତାରିଖ କିମ୍ବା 26 ତାରିଖ ସୁଦ୍ଧା ଆପଣ ଟିକେ ଏକ୍ଜାମ୍ ଯେଉଁଠି ସେଣ୍ଟର ପଡ଼ିଛି ସୁପରିଟେଣ୍ଡେଣ୍ଟକୁ ଦେଖା କରିବେ। ଆପଣ ଯାହା ବି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି ଦେବେ, ଦେନ୍ ଆପଣ ସମୟ ପାଇପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ ସିଟି। ଦେଖନ୍ତୁ, ଏକ୍ଜାମ୍ ସିଟି କଥା ନେଇକି ବହୁତ ପିଲା ବର୍ତ୍ତମାନ ଅଛନ୍ତି କଣ୍ଟ୍ରୋଭର୍ସି। ଦେଖନ୍ତୁ, ଏକ୍ଜାମ୍ ସିଟି ଯେଉଁ 250 କିଲୋମିଟର ରହିଛି, ତ 250 କିଲୋମିଟର ବହୁତ ପିଲାଙ୍କର ଏମିତି ଓଏସ୍ଟିଟିର ହେଇଛି। ଦେଖନ୍ତୁ, ଓଏସ୍ଟିଟିର ଯାହା ହେଇଛି ଅବିକଳ ସେଇ ଓଟିଇଟିର ହିଁ ସେଇ ଅବିକଳ ହିଁ ହେବ। ଦେଖନ୍ତୁ, କିଛି କିଛି ପିଲାଙ୍କର ଅନୁଗୁଳରେ ପକାଇଛି, କିଛି କିଛି ପିଲାଙ୍କର କେଉଁଝରରେ ପକାଇଛି, କିଛି କିଛି ବାଲେଶ୍ୱର ପିଲା କଥା କହୁଛି, ବାଲେଶ୍ୱର ପିଲା ଅନୁଗୁଳରେ ପଡ଼ିଛି, ବାଲେଶ୍ୱର ପିଲା ତାଙ୍କର ଗଞ୍ଜାମରେ ପଡ଼ିଛି, କିଛି କିଛି ପିଲା, ଝିଅ ପିଲା ନୁହଁ, କେବଳ ପୁଅ ପିଲାମାନଙ୍କର ପଡ଼ିଛି। ତ ସେମିତି ଏକ୍ସେପସନାଲ୍ କେସେସ୍ରେ ହେଇପାରେ, କିନ୍ତୁ ଆପଣ ମ୍ୟାକ୍ସିମମ୍ ପସିବିଲିଟି ହେଲା ଯେ ଆପଣଙ୍କ ରେଡ଼ିୟସ୍, ଆପଣଙ୍କ ଜିଲ୍ଲାର ବର୍ଡ଼ର। ସପୋଜ୍ ମୁଁ ବାଲେଶ୍ୱର କଥା କହିମି, ବାଲେଶ୍ୱରର ପାଖାପାଖି ଜିଲ୍ଲା ହେଲା ଭଦ୍ରକ, ଆପଣଙ୍କ MBJ, Mayurbhanj and ଆପଣଙ୍କର କେଉଁଝର। ଏଇ ଯେଉଁ ପାଖାପାଖି ଜିଲ୍ଲାରେ ପସିବିଲିଟି 99%, 99% ପସିବିଲିଟି ପାଖ ଜିଲ୍ଲାରେ। କିନ୍ତୁ ସବୁଠୁ ଯଦି ମୁଁ ଆପଣଙ୍କୁ କହିମି 100% ଆପଣ ଭଦ୍ରକରେ ପାଇବେ, ବିଡିକେ ଆଣ୍ଡ ଆପଣଙ୍କର ବିଡିକେ ଆଣ୍ଡ କେଉଁଝର, ଏଇ ଦୁଇଟା ଜିଲ୍ଲାରେ ଆପଣ 100% ଆପଣଙ୍କ ପରୀକ୍ଷା ହେବ। ବାକି ଯଦି ସମୟ ମିଳେ ଆପଣଙ୍କୁ ମୟୂରଭଞ୍ଜ ପଠାହେବ। ଠିକ୍ ସେମିତି ପ୍ରତି ଜିଲ୍ଲା, ଆମେ ଯଦି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ କଟକ ରହୁଛି, ପୁରୀ ରହୁଛି ଆଣ୍ଡ ଆପଣଙ୍କର ଆଉ ଯାହା ବି ପାଖାପାଖି ଜିଲ୍ଲା ଯିଏ ରହୁଛି, ସେଇ ଜିଲ୍ଲାରେ ଆପଣ ପରୀକ୍ଷା ହେବ। ଠିକ୍ ସେମିତି ଆପଣ ଜିଲ୍ଲା ଯାହା, ତ ସେଇ ଜିଲ୍ଲାର ରେଡ଼ିୟସ୍ ଅନୁସାରେ ଆପଣଙ୍କର ପରୀକ୍ଷା ହେବ। ତ ଏବେ ଆସିଲା ପାସ୍ ମାର୍କ କଥା। ଦେଖନ୍ତୁ, ପାସ୍ ମାର୍କ OSSTରେ ପାସ୍ ମାର୍କ ବର୍ତ୍ତମାନ SC, ST, SC, ST, OBC ମାନଙ୍କ ପାଇଁ ପାସ୍ ମାର୍କ ହେଲା 53 ପାସ୍ ମାର୍କ। ଆପଣ ଟୋଟାଲି ମାର୍କ ହେଲା 150, ଟୋଟାଲି ମାର୍କ ହେଲା ଫୁଲ୍ ମାର୍କ 150। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। 150ରୁ ଆପଣଙ୍କୁ 53 ରଖିତେ ପଡ଼ିବ, ଯେଉଁଟା OSTର। କିନ୍ତୁ ଯଦି ଆମେ ଜେନେରାଲ କଥା ଦେଖିବା, ଜେନେରାଲର ପାସ୍ ମାର୍କ ହେଉଛି 67, 67। କିନ୍ତୁ ସମସ୍ତେ ଭାବୁଛନ୍ତି ଯେ ଓଟିଇଟିର ବି ମାର୍କ କମିଛି। ଦେଖନ୍ତୁ, ଓଟିଇଟିର ମାର୍କ କମି ନାହିଁ କି କେବେ ବି କମିବନି। ଗତକାଲି ଆପଣଙ୍କର ଏସ୍ ଓଟିଇଟିର ରେଜଲ୍ଟ ପ୍ରକାଶ ପାଇଛି। ଯଦି ମାର୍କ କମିଥାନ୍ତା, ତାଙ୍କୁ ସେଠି ପ୍ରକାଶ କରାଯାଇଥାନ୍ତା। ଯଦି ଟିଚରମାନଙ୍କୁ ଛଡ଼ାଯାଉନି, ଆପଣମାନଙ୍କୁ କାହିଁକି ଛଡ଼ାଯିବ? ଯେଉଁମାନେ ଆପଣଙ୍କ ମନରେ ଭ୍ରାନ୍ତ ଧାରଣା ପୁରାଉଛନ୍ତି ଯେ ଓଏସ୍ଏସ୍ଟିର ମାର୍କ ଯେମିତି କମିଛି, ଓଟିଇଟିର କମିବ, କମ୍ପ୍ଲିଟଲି ଭୁଲ। ଆପଣଙ୍କର ମାର୍କ ଟୋଟାଲି କମିବାର ନାହିଁ। ତ ଆପଣଙ୍କର ପାସ୍ ମାର୍କ ଯଦି କହିମି, SC, ST, OBC ଏମାନଙ୍କ ପାସ୍ ମାର୍କ ହେଲା 75। ଯଦି ଜେନେରାଲ ବା UR କଥା କହିବି, ପାସ୍ ମାର୍କ ଆପଣ 90। ତ ସେଇଭଳି ଷ୍ଟ୍ରାଟେଜି ରଖି ଆପଣ ପ୍ରିପାରେସନ୍ କରନ୍ତୁ। ଏବେ ଆସିବା ଆମେ ପ୍ରିପାରେସନ୍ କେମିତି କରିବା। ଆମ ହାତରେ ତ ସାର୍ ଆଉ 11 ଦିନ ରହିଲା ନା 21 ଦିନ ରହିଲା ବା 20 ଦିନ ରହିଲା, ଆମେ ପ୍ରିପାରେସନ୍ କେମିତି କରିବା? ସବୁଠୁ ବେଷ୍ଟ we ଦେଖନ୍ତୁ, ପାସ୍ କରିବାକୁ ହେଲେ ଆପଣଙ୍କୁ ଆଟଲିଷ୍ଟ 75 ରଖିତେ ପଡ଼ିବ। ଯଦି 75 ରଖୁଛନ୍ତି, ଆପଣ 90ର ଟାର୍ଗେଟ୍ ନେବେ। ଯଦି 75 ରଖୁଛନ୍ତି, ଆପଣ 90ର ଟାର୍ଗେଟ୍ ନେଇକି କଲେ 75 ରଖିବେ। ଯେଉଁମାନେ ଜେନେରାଲ ବା UR ପିଲା, ଆପଣଙ୍କୁ 120 ଟାର୍ଗେଟ୍ ରଖିତେ ପଡ଼ିଲେ ଆମେ 90 ରଖିବେ। ଏଇଭଳିଆ ଟାର୍ଗେଟ୍ରେ ରଖିଲେ ପାଠ ଆପଣ ହିଁ ସ୍କୋର୍ ଭଲ କରିପାରିବେ। ତ ପ୍ରଥମତଃ ଆପଣ ସିଲାବସ୍ ଦେଖନ୍ତୁ, 2018 ଲେଖା ହେଇଛି କିଛି, don't worry. 2018 ମସିହା ସିଲାବସ୍ ଯାହା, 2020 ମସିହା ସିଲାବସ୍ ଯାହା, ମୁଁ ସିଲାବସ୍ଟି ପାଇଲିନି, ସେଥିପାଇଁ 2018 ନେଇ ଆସିଲି। ଦେଖନ୍ତୁ, ଆଗେ ଆପଣ ସିଲାବସ୍କୁ ଦେଖିବେ। ସିଲାବସ୍ ଷ୍ଟ୍ରକ୍ଚର୍ ଆପଣ ଦେଖିବେ। ସିଲାବସ୍ରେ କ'ଣ ଅଛି ଦେଖନ୍ତୁ। ଆପଣଙ୍କ CDP ପଡ଼ିବ 30 ମାର୍କ, 30ଟା କ୍ୱେଶ୍ଚନ୍। ଓଡ଼ିଆ ପଡ଼ିବ 30 ମାର୍କ, 30ଟା କ୍ୱେଶ୍ଚନ୍। ଲାଙ୍ଗୁଏଜ୍, ଯେଉଁଟାକି ପେପର୍ 1 କଥା କହୁଛି, ଲାଙ୍ଗୁଏଜ୍ ଇଂଲିଶ ବି ରହିଛି 30 ମାର୍କ, 30ଟା କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ 30 ମାର୍କ, 30ଟା କ୍ୱେଶ୍ଚନ୍। ଆଣ୍ଡ ଆପଣଙ୍କର ଏନଭାରମେଣ୍ଟ ଷ୍ଟଡ଼ିଜ୍ 30 ମାର୍କ, 30ଟା କ୍ୱେଶ୍ଚନ୍। ଏଇ ଯେଉଁ ରହିଛି, ୟାକୁ ଟିକେ ଫୋକସ୍ କରିବେ। ଦେନ୍ ପେପର୍ 2 ବି ଆମେ ଦେଖିବା। ପେପର୍ 2ରେ ବି ଅଛି। ପେପର୍ 2 କଥା ଆମେ ପରେ ଆଲୋଚନା କରିବା, ପେପର୍ 1 କଥା କହିବି। ଏଇ ଯେଉଁ 30 ମାର୍କ ଲେଖା ପଡ଼ିବ, ଏଥିରେ ଆପଣଙ୍କ ପେଡ଼ାଗୋଜି ପାଖାପାଖି ସବୁଥିରେ, ଏଇଟା CDPଟାକୁ ଖାଲି 30 ମାର୍କ ଛାଡ଼ିଦେଲେ, ଏଇ ଯେଉଁ ସେକ୍ସନ୍ରେ ପ୍ରତି ବିଭାଗରେ ପେଡ଼ାଗୋଜି 10 ମାର୍କ ରହୁଛି। ପ୍ରତି, I mean, ଆପଣ ପେଡ଼ାଗୋଜି ଟୋଟାଲି ଆଉ ଉପରେ ଅଛି 30 ମାର୍କ। ଆଉ ଇଏ କମ୍ପ୍ଲିଟ୍ ଟୋଟାଲି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବିଭାଗରୁ 40, ପାଞ୍ଚଟା ବିଭାଗରୁ 50 ମାର୍କ, 10 10 ମାର୍କ ଭିତରୁ ପଡ଼ିବ ପେଡ଼ାଗୋଜି। ତ ପାଖାପାଖି ଆପଣଙ୍କ 75 କି 80 ମାର୍କ ହେଉଛି ଆପଣଙ୍କର ପେଡ଼ାଗୋଜି ଆପଣ ପାଇଯାଉଛନ୍ତି। ପେଡ଼ାଗୋଜି 75 କି 80 ମାର୍କ ଆପଣ ପାଇଯାଉଛନ୍ତି। ତ ଏଇ 75 80 ଓନ୍ଲି ପେଡ଼ାଗୋଜି ଆପଣ ପାଉଛନ୍ତି। ଆପଣ ଯଦି ପେଡ଼ାଗୋଜି ଉପରେ ଫୋକସ୍ କରିବେ, ତେଣୁ କମ୍ପ୍ଲିଟଲି ମୁଁ କହିବି ଆପଣ କଣ୍ଟେଣ୍ଟର ଆବଶ୍ୟକ ନାହିଁ, ଆପଣ 100% ପାସ୍ ହେଇଯିବେ। କିନ୍ତୁ ପେଡ଼ାଗୋଜି ବେଳେବେଳେ ଆମକୁ ହଇରାଣରେ ପକାଇଥାଏ, ସେଥିପାଇଁ ଆପଣ କଣ୍ଟେଣ୍ଟକୁ ଫୋକସ୍ କରିବା ଦରକାର। କେଉଁ କେଉଁ କ୍ଷେତ୍ରରେ କଣ୍ଟେଣ୍ଟ ଫୋକସ୍ କରିବେ ନା ଭାଇରେ ମୋର ତ ଆପଣ ମ୍ୟାଥର 20 ମାର୍କ କଣ୍ଟେଣ୍ଟ ଆସିବ, 20ରୁ ଆଟଲିଷ୍ଟ ଆପଣ 10 ମାର୍କ କରିପାରିବେ। ଏମିତି କିଛି କ୍ୱେଶ୍ଚନ୍ ଥିବ, 10 ମାର୍କ ଆପଣ କରିପାରିବେ। ଠିକ୍ ସେମିତିକି ଆମେ ଯଦି ଇଂଲିଶ କଥା ଦେଖିବା, ଇଂଲିଶରେ ପ୍ରୋଜ୍ ଆସିବ ବି, ପୋଏଟ୍ରି ଆସିବ, ପ୍ୟାସେଜ୍ ଆସିବ। ଆପଣ ଗ୍ରାମାର ନ କରିପାରନ୍ତୁ, ପ୍ରୋଜ୍ ପୋଏଟ୍ରି ତ ଆଟଲିଷ୍ଟ କରିପାରିବେ ନା ମାର୍କ। ଦେଖନ୍ତୁ, ଆପଣ ମାନି ନିଅନ୍ତୁ ପେଡ଼ାଗୋଜି ଏଇ 30ରୁ ଆଉଟ୍ ଅଫ୍ 20 25 ନେଇ ଆସିଲେ, 25। ଠିକ୍ ସେମିତି ଆମେ ଯଦି ଦେଖିବା, ଏଇ ଯେଉଁ ଲାଙ୍ଗୁଏଜ୍ ଯେଉଁ ଓଡ଼ିଆ ଅଛି, ଓଡ଼ିଆରୁ ପାଖାପାଖି ଆପଣଙ୍କର 30 ମାର୍କରୁ ପେଡ଼ାଗୋଜି ତ 10 ମାର୍କ ପଡ଼ିବ, ଆଉ ରହିଲା ବାକି 20 ମାର୍କ। 20 ମାର୍କରୁ ପ୍ୟାସେଜ୍ ଅଛି, 5 5 ମାର୍କ ପ୍ରୋଜ୍ ପୋଏଟ୍ରି ପଡ଼ିବ। ସେଠି ଆପଣ ମାନି ନିଅନ୍ତୁ ଆପଣ ସେଇଠୁ 20 ନେଇ ଆସିଲେ, ହେଇଗଲା ଆପଣଙ୍କ 45 ମାର୍କ। ଆଉ କେତେ ତୁମର 30 ମାର୍କ। 30 ମାର୍କ ଏଥିରୁ ସବୁରୁ 10 10 ପକାଇ ଦିଅନ୍ତୁ, ହେଇଯିବ। କିନ୍ତୁ 10 10 ନୁହେଁ, ତୁମେ ଅଧିକା ରଖିବ। ମୁଁ ଖାଲି ଏମିତି ଆପଣ ଭୟଭୀତ ଜମା ବି ହେବେନି, କାରଣ ବେଷ୍ଟ we ମୁଁ ଆପଣଙ୍କୁ ବତାଉଛି ଆପଣ କେମିତି। ଆପଣ ସବୁବେଳେ ଯେଉଁମାନେ SC BC ପିଲା 90 ମାର୍କ ଟାର୍ଗେଟ୍ ରଖନ୍ତୁ, 100% ଆପଣ 75 ରଖିଦେବେ। ଯେଉଁମାନେ UR ପିଲା, ଆପଣ 120 ଟାର୍ଗେଟ୍ ରଖନ୍ତୁ। ମାନେ କେମିତି କଲେ ଆପଣ 120 ହେଇଯିବ, ସେଇଭଳିଆ ଷ୍ଟ୍ରାଟେଜି। ଆଗେ ସିଲାବସ୍ ଡାଉନଲୋଡ଼୍ କରନ୍ତୁ, ସିଲାବସ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ କରି ଆଣି ଆଖି ଆଗରେ ପକାନ୍ତୁ। ତ କେଉଁ ସେକ୍ସନ୍ରେ ତୁମ ମାର୍କ ଉଠିବ? ମୁଁ ସବୁଠୁ କହିବି ବେଷ୍ଟ ତରିକା, ଆପଣଙ୍କ ପେଡ଼ାଗୋଜିକୁ ବେଶୀ ଫୋକସ୍ କରନ୍ତୁ, କାରଣ ପେଡ଼ାଗୋଜିରେ ପାଖାପାଖି 80ରୁ 85 ମାର୍କ ଆପଣଙ୍କ ପଡ଼ୁଛି। ତ ପେଡ଼ାଗୋଜି ଯଦି ଫୋକସ୍ କରୁଛନ୍ତି, ଆପଣ କଣ୍ଟେଣ୍ଟର ଆବଶ୍ୟକ ହିଁ ନାହିଁ। ତ ବେଷ୍ଟ we ଆପଣ ପେଡ଼ାଗୋଜିରେ ଫୋକସ୍ କରିବା ଦରକାର। ତ ଆପଣଙ୍କୁ ମେନ୍ କଥା ହେଲା, ଯେଉଁ ଏଇ ଆପଣଙ୍କ ପାଇଁ ଗୋଟେ ମୁଁ ଗ୍ରୁପ୍ ଖୋଲିଛି, ଏ ଗ୍ରୁପ୍ ଆପଣ ଦେଖିପାରୁଥିବେ ଯେ କି 275 ମେମ୍ବର୍ସ ଅଛନ୍ତି। OTET crash ଗତକାଲି ଜଏନ୍ ସବୁ କରିଛନ୍ତି। ଆଉ ଗୋଟେ ଗ୍ରୁପ୍ ବି ଖୋଲିଛି, ଆପଣ ଦେଖିଥିବେ, OTET versus JT paper, ଆପଣଙ୍କର 400 ପିଲାମାନେ ଜଏନ୍ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣ ଏଇ ଗ୍ରୁପ୍ରେ ଜଏନ୍ ହେଲେ ଯେଉଁ ଡିସ୍କସନ୍ ହେଉଛି, ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ଆପଣ ଜାଣିପାରିବେ। ତାଠୁ ବଡ଼ ହେଲ୍ପ ମୁଁ ଆପଣଙ୍କୁ କରିପାରିବି। ମୁଁ ପ୍ରତିଦିନ ପ୍ରତିଦିନ ଆପଣମାନଙ୍କ ପାଇଁ ଯେଉଁ best possible question ମୁଁ ଆଗରୁ କରାଉଥିଲି, ଆପଣମାନେ ନିଶ୍ଚିନ୍ତ ଟଚ୍ରେ ଥିବେ। ଆଜିଠୁ ହିଁ ଆରମ୍ଭ ହେବ ରାମବାଣ, ରାମବାଣ, ରାମବାଣ ପୁଣି ଷ୍ଟାର୍ଟ ହେଲା। ରାମବାଣ, ରାମବାଣ ପୁଣି ଆଜିଠୁ ଷ୍ଟାର୍ଟ ହେଲା ଟିଲ୍ ଆପଣଙ୍କ 21 ତାରିଖ ପର୍ଯ୍ୟନ୍ତ। ତ ଆପଣମାନେ କାଇଣ୍ଡଲି ଭଲ ପାଇବା ଦେବେ ଆଣ୍ଡ ଭିଡ଼ିଓ ଟୁ ମୋଟ ସେୟାର କରିବେ। ଏଇ ଯେଉଁ 75 80 ମାର୍କ କଥା ମୁଁ କହିଲି, ପେଡ଼ାଗୋଜି 75ରୁ 80 ମାର୍କ। ଏଇ କୋଶ୍ଚେନ୍ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଇବି ରୋଜ ପ୍ରତିଦିନ। ଦିନର ଆପଣ 3ଟା କ୍ଲାସ୍ ହେବ। ଆଜିଠୁ ମୁଁ କହୁଛି, ଦିନର 3ଟା କ୍ଲାସ୍ ହେବ। କ୍ଲାସ୍ ଟାଇମ୍ଟା ମୁଁ କହିଦେବି। ଦିନର 3ଟା କ୍ଲାସ୍ ହେବ। ଗୋଟେ ଯଦି 9ଟା ବେଳେ ହେଲା, ଆଉ ଗୋଟେ 3ଟା ବେଳେ ହେବ, ଆଉ ଗୋଟେ ରାତି 7ଟା କି 8ଟା ଟାଇମ୍ରେ ହେବ। ପେଡ଼ାଗୋଜି ପୁରା ପ୍ରାକ୍ଟିସ୍ କରିବି। ଆପଣଙ୍କୁ 85ରୁ ପାଖାପାଖି ଆପଣଙ୍କୁ 60+ ମୁଁ କରେଇକି ଛାଡ଼ିବି। 60+, ବାକି ଆପଣ ସେପଟରୁ 15 ମାର୍କ କଲେକ୍ସନ୍ କରିନେବେ, 100% ପାସ୍ ହେଇଯିବେ। ତ ଏଇଭଳିଆ ତରିକା ମୁଁ ଆପଣଙ୍କୁ ବତେଇବି। କାଇଣ୍ଡଲି ଆପଣ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ଜମା ବି ନର୍ଭସ୍ ହେବା ନାହିଁ। ଆମେ ଆପଣଙ୍କ ପାଖରେ ଅଛୁ। ଆପଣଙ୍କୁ କେମିତି ପାସ୍ କରିବେ ଦାୟିତ୍ୱ ଆମର। ତ କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରିବେ, ସମସ୍ତେ ଜଡ଼ିତ ରୁହନ୍ତୁ। ଯେମିତି ସବୁ ଜଡ଼ିତ ରହିଲେ ଆମକୁ ଟିକେ ଭିଡ଼ିଓ କରିବାକୁ ଭଲ, କାହିଁକିନା ଭ୍ୟୁ ଯେତେ ଅଧିକା ଯିବ, ଆମ ମନଟା ଟିକେ ଖୁସି ହେବ। ଲାଇକ୍ ଟିକେ ଅଧିକା ହେଲେ ମନଟା ଖୁସି ହେବ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ମୋଟ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପୁଣି ନୂଆ ଭିଡ଼ିଓ ଆସିଯିବ ଆଜି ଭିତରେ। Thank you.